ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ 30ଟି ଅନୁଚିନ୍ତା ବିଷୟରେ ଜାଣିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ରବିବାର ଦିନ ବେଲଗଛ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୁଏ। ନମ୍ବର 2, ଗୁରୁଜନମାନଙ୍କ ପାଖରେ ବସିଲା ବେଳେ ଜୋରରେ ହସିବା ଏବଂ ଆଙ୍ଗୁଠି ଫୁଟାଇବା ଅନୁଚିତ। ନମ୍ବର 3, ବିବାହ ବିଳମ୍ବ ହେଉଥିଲେ କର୍ପୂର ଖଣ୍ଡେ ନେଇ ଗାଧୁଆ ଘରେ ରଖନ୍ତୁ। ନମ୍ବର 4, ଦୀପାବଳି, ଶିବରାତ୍ରି, ଜନ୍ମାଷ୍ଟମୀ ଓ ଦୋଳ ପୂର୍ଣ୍ଣିମା ରାତିରେ ଉଜାଗର ରହିଲେ ଭାଗ୍ୟ ଉଦୟ ହୁଏ। ନମ୍ବର 5, ଘର ସାମ୍ନାରେ କଣ୍ଟା ଗଛ କିମ୍ବା କ୍ଷୀର ବାହାରୁଥିବା ଗଛ ରଖନ୍ତୁ ନାହିଁ। ନମ୍ବର 6, ଘରେ କୁଲା ଓ ଛାଞ୍ଚୁଣି ଏକାଠି ରଖନ୍ତୁ ନାହିଁ କିମ୍ବା ଏକାଠି କିଣନ୍ତୁ ନାହିଁ। ନମ୍ବର 7, କେବଳ ଠାକୁର ଘର ଛଡ଼ା ଅନ୍ୟ ଘରେ ମହାଭାରତ ବହି ରଖନ୍ତୁ ନାହିଁ। ନମ୍ବର 8, ଓଦା ଲୁଗା ପାଣି ଅନ୍ୟମାନଙ୍କ ଦେହରେ ପଡ଼ିଲେ ଅମଙ୍ଗଳ ହୋଇଥାଏ। ନମ୍ବର 9, ସୋରିଷ ତେଲରେ ସିନ୍ଦୁର ଗୋଳାଇ ଦୁଆର ମୁହଁରେ ଟିକାଟିଏ ଲଗାଇଲେ ଧନ ବୃଦ୍ଧି ହୁଏ। ନମ୍ବର 10, ମୁନିଆ ଜିନିଷ ଏବଂ ଧାରୁଆ ଜିନିଷ କେବେ ବି କାହାକୁ ଉପହାର ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦେଖିବେ ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରିବେ। ନମ୍ବର 11, ପିଲାଙ୍କ ଜନ୍ମଦିନରେ ଖସା ତେଲ ଲଗେଇ ଦିଅନ୍ତୁ ଏବଂ ଖସା ଲଡ଼ୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ମଙ୍ଗଳ ହୋଇଥାଏ। ନମ୍ବର 12, ପିଲା ଚମକୁଥିଲେ 3ଟି ଶୁକ୍ରବାର ଦିନ ଗାଈ ଲାଞ୍ଜରେ ଝାଡ଼ି ଦିଅନ୍ତୁ। ନମ୍ବର 13, ଅଶୁଭ ସ୍ୱପ୍ନ ଦେଖିଲେ ଘାସ ଗଛଟିଏ ଓପାଡ଼ି ମୁଣ୍ଡରେ ମାରି ଫୋପାଡ଼ି ଦିଅନ୍ତୁ। ନମ୍ବର 14, ଅର୍ଶ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ହେଲେ ନିଜ ପରିସ୍ରାକୁ ମଳଦ୍ୱାରରେ ମାରି 10 ମିନିଟ୍ ପରେ ଧୋଇ ଦିଅନ୍ତୁ। ନମ୍ବର 15, ଚୁଲିରେ ଘିଅ ବସାଇଥିବା ଲୋକ ଓହ୍ଲାଇବା ଉଚିତ। ଅନ୍ୟମାନେ ଓହ୍ଲାଇଲେ ଅମଙ୍ଗଳ ହୋଇଥାଏ। ନମ୍ବର 16, ଘରେ କଳା ପିମ୍ପୁଡ଼ି ବାହାରିଲେ ଶୁଭ ହୋଇଥାଏ ଏବଂ ନାଲି ପିମ୍ପୁଡ଼ି ବାହାରିଲେ ଖର୍ଚ୍ଚାନ୍ତ ହେବେ। ନମ୍ବର 17, ଅଶ୍ୱତ୍ଥ ଗଛ ମୂଳରେ ପାଣି ଦେଲା ବେଳେ ପଶ୍ଚିମକୁ ମୁହଁ କରି ଦେଲେ ମଙ୍ଗଳ ହୋଇଥାଏ। ନମ୍ବର 18, ଶୋଇବା ବେଳେ ମୁଣ୍ଡ ପାଖରେ ରସି କିମ୍ବା ଲୁଣ ପାତ୍ର ରଖନ୍ତୁ ନାହିଁ। ଏହା ବହୁତ ଅମଙ୍ଗଳ ହୋଇଥାଏ। ନମ୍ବର 19, ଘଡ଼ଘଡ଼ି ମାରିଲା ବେଳେ ଦଧିଚି ନାମ 7 ଥର ଉଚ୍ଚାରଣ କଲେ ମଙ୍ଗଳ ହୋଇଥାଏ। ନମ୍ବର 20, ମାଛ ଖାଇସାରିବା ପରେ କ୍ଷୀର ପିଇବା ଅନୁଚିତ। ଦର୍ଶକ ବନ୍ଧୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମ୍ବର 21, ଘରେ ପ୍ଲାଷ୍ଟିକ୍ ଡବାରେ ସୁନା ରଖନ୍ତୁ ନାହିଁ। ଏହାଦ୍ୱାରା କ୍ଷତି ହୋଇଥାଏ। ନମ୍ବର 22, ରାତିରେ ପିତା, ଦହି ଓ ଶାଗ ଖାଆନ୍ତୁ ନାହିଁ ଏବଂ ପଇଡ଼ ପିଅନ୍ତୁ ନାହିଁ। ନମ୍ବର 23, ଶୋଇବା ଖଟ ପାଖରେ ତେଲ ପାତ୍ର କିମ୍ବା ଚପଲ ରଖନ୍ତୁ ନାହିଁ। ନମ୍ବର 24, ସୁନାକୁ କେବେ ବି ବାମ ହାତରେ ପିନ୍ଧନ୍ତୁ ନାହିଁ ଏବଂ ସୁନାକୁ ଲାଲ କପଡ଼ାରେ ଗୁଡ଼ାଇ ରଖନ୍ତୁ। ନମ୍ବର 25, ଘରେ ହିଂସ୍ର ପଶୁଙ୍କ ଫଟୋ ରଖନ୍ତୁ ନାହିଁ। ଏହା ବହୁତ ଅମଙ୍ଗଳ ହୋଇଥାଏ। ନମ୍ବର 26, ରାତିରେ ଯଦି କୁମ୍ଭାର ହାଣ୍ଡି ଗଢ଼ିବା କିମ୍ବା ପାଚିଲା ଫଳ ସ୍ୱପ୍ନ ଦେଖନ୍ତି, ତାହେଲେ ସୌଭାଗ୍ୟ ପ୍ରାପ୍ତ ହୁଏ। ନମ୍ବର 27, ରାତିରେ ଭଲ ନିଦ ପାଇଁ ଉଷୁମ ପାଣିରେ ଡାଲଚିନି ଗୁଣ୍ଡ ମିଶାଇ ପିଅନ୍ତୁ। ଦେଖିବେ ଏହାଦ୍ୱାରା ଭଲ ନିଦ ହୋଇଥାଏ। ନମ୍ବର 28, ହରଡ଼ ଡାଲି ସହିତ ଦହି ଏବଂ ମହୁକୁ କେବେ ବି ଗରମ କରିକି ଖାଆନ୍ତୁ ନାହିଁ। ଏହା ବହୁତ କ୍ଷତିକାରକ ଅଟେ। ନମ୍ବର 29, ରୋଷେଇ ଘରେ କେବେ ବି ଝାଡ଼ୁ ରଖନ୍ତୁ ନାହିଁ। ଝାଡ଼ୁକୁ ସବୁବେଳେ ଲୁଚେଇ କରି ରଖନ୍ତୁ। ନମ୍ବର 30, ତକିଆ ତଳେ ରସୁଣ ରଖି ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଏହା ସୌଭାଗ୍ୟ ପ୍ରାପ୍ତ ହେବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।